ଜୟ ଶ୍ରୀ ସାଇ। ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନନ୍ୟ ଭକ୍ତମାନଙ୍କର ଅନୁଭୂତିକୁ ନେଇ ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ ଶୁଣିବା। ଅନୁଭବର କାହାଣୀ ହେଉଛି ମୌନାବତୀ ବରାଳ, ସୁଗୃହିଣୀ ସିଏ, ଘର ତାଙ୍କର ବାଲୁଗାଁ। ତାଙ୍କର ପୁରା ପରିବାର ସାଇବାବାଙ୍କ ଆଶ୍ରିତ। ସବୁ କଥାରେ ତାଙ୍କର ଜୀବନର ସବୁ ଦିନଚର୍ଯ୍ୟାରେ ସେ ବାବାଙ୍କୁ ମନେ ପକାନ୍ତି ଏବଂ ବାବାଙ୍କୁ ସମର୍ପଣ କରନ୍ତି। ଯେହେତୁ ମୌନାବତୀ ମ୍ୟାଡ଼ାମ, ତାଙ୍କର ସ୍ୱାମୀ ଦୁଇ ଜଣ ଯାକ ବାବାଙ୍କ ପ୍ରତି ଏତେ ଶ୍ରଦ୍ଧା, ଏତେ ଆଶ୍ରା କରି ରହିଛନ୍ତି, ଦୁଇଟି ଯାକ ଝିଅ ବି ସେଇଠି ବାବାଙ୍କୁ ପୂଜା କରନ୍ତି। ତ ଏମିତି ଭିତରେ ବାଲୁଗାଁରେ ଏକ ବଡ଼ ସାଇ ମନ୍ଦିର ତିଆରି ହେଉଥାଏ। ମୌନାବତୀ ମ୍ୟାଡ଼ାମଙ୍କର ଭଲ ଥିଲାବାଲାର ଘର, ଭଲ ଚଳିଲା ବାଲା ଘର ବାଲୁଗାଁରେ। ଯେତେବେଳେ ମନ୍ଦିର ତିଆରି ହେଉଥାଏ ବାଲୁଗାଁରେ, ସେତେବେଳେ ମ୍ୟାଡ଼ାମ ସେଥିରେ ତାଙ୍କର ସ୍ୱାମୀ, ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ସେଥିରେ ପୁରା ସେ ତାଙ୍କ କାମରେ ସହଯୋଗ କରୁଥାନ୍ତି। ଏମିତି ଭିତରେ ମୌନାବତୀ ମ୍ୟାଡ଼ାମଙ୍କର ଦୁଇଟି ଝିଅ। ବଡ଼ ଝିଅଟି ପାଠ ପଢ଼ି ଭଲ ଚାକିରିଟିଏ କରିଥାଏ, ବ୍ୟାଙ୍କରେ ଅଫିସର, ପ୍ରୋବେସନାରୀ ଅଫିସର। ଯେମିତି ସବୁ ମାଆମାନଙ୍କର ଇଚ୍ଛା ଥାଏ କି ଝିଅଟିର ବୟସ ହେଇଗଲା, ଚାକିରି ତ କରିସାରିଲାଣି, ବାହାଘରଟେ ହେଇଯାଉ, ଭଲ ଗୋଟେ ବରପାତ୍ର ମିଳୁ, ଭଲ ଶ୍ୱଶୁର ଘର ମିଳୁ। ସେମିତି ସବୁ ମାଆମାନଙ୍କ ଭଳି ମୌନାବତୀ ମ୍ୟାଡ଼ାମଙ୍କର ବି ସେଇ ଇଚ୍ଛା ଥାଏ, କେମିତି ଝିଅ ଗୋଟେ ଭଲ ପାତ୍ର ପାଇକି ତାର ବାହାଘର ସରିଲେ ଆଙ୍କର ଦାୟିତ୍ୱ ସରିବ। ଏ କଥାଟି ସେ ମନେ ମନେ ବାବାଙ୍କୁ ବି ଜଣେଇଥାନ୍ତି। ଯେମିତି ବାବାଙ୍କ ଏକାଦଶର ବାଣୀରେ ଅଛି ଯେ ଯେତେବେଳେ ତୁମେ ତୁମର ଭାର ପୁରା ଅର୍ପଣ କରିଦେବ, ସେତେବେଳେ ମୁଁ ବାବା କହିଛନ୍ତି ମୁଁ ତୁମର ଭାର ବହନ କରିନେବି, ମୁଁ ସମାଧି ଭିତରେ ବି ଚଳଚଞ୍ଚଳ ରହିବି, ଯେତେବେଳେ ତୁମେ କିଛି ଉପଦେଶ ଚାହିଁବ ମୁଁ ତୁମକୁ ସବୁ ସହଯୋଗ କରିବି। ଏଇ ଏକାଦଶର ବାଣୀ ଆଜି ବି ବାବାଙ୍କର ସମାଧିର 100 ବର୍ଷ ପରେ ବି ସବୁ ଭକ୍ତମାନେ ଅନୁଭବ କରୁଛନ୍ତି, ବାବା ସେମିତି ଚଳଚଞ୍ଚଳ ଅଛନ୍ତି, ସମସ୍ତଙ୍କର ଯିଏ ତାଙ୍କୁ ଆଶ୍ରା କରିଛି ସମସ୍ତଙ୍କୁ ସାହାୟ ହେଉଛନ୍ତି, ସମସ୍ତଙ୍କର ଇଚ୍ଛା ପୂରଣ କରୁଛନ୍ତି, ସମସ୍ତଙ୍କ ଉପରେ କୃପା ବରସୁଛନ୍ତି। ମୌନାବତୀ ମ୍ୟାଡ଼ାମଙ୍କର ଏଇ ଯେଉଁ ଇଚ୍ଛା ଟିକେ ଯେ ଝିଅଟାର ଭଲ ବରପାତ୍ରଟିଏ ମିଳନ୍ତା, ବାହାଘର ହେଇଯାନ୍ତା, ଏସବୁ ଭିତରେ ବାବାଙ୍କର ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା ଦିବସ ଆସିଗଲା। ମନ୍ଦିର ପ୍ରତିଷ୍ଠା ଆଉ ବାବାଙ୍କ ପ୍ରାଣ ପ୍ରତିଷ୍ଠା ସେ ଦିନ ଯେହେତୁ ଇଏ ସେଥିରେ ଆଗଧାଡ଼ି ଲୋକ ଭଲଣ୍ଟିୟର ଅଛନ୍ତି, ମ୍ୟାଡ଼ାମ ମୌନାବତୀ ମ୍ୟାଡ଼ାମ ପୁରା ଆଗରେ ଥାଆନ୍ତି। ବହୁତ ଗହଳି, ବଡ଼ ମନ୍ଦିରଟେ ବାଲୁଗାଁରେ ହେଇଛି, ବହୁତ ଗହଳି, ହଜାର ହଜାର ଲୋକ ଆସିଛନ୍ତି, 2000 ଉପରେ ଲୋକ, ପୁରା ଭିଡ଼। ଏଇ ଭିତରେ ମ୍ୟାଡ଼ାମ ଆଗରେ ଅଛନ୍ତି, ପ୍ରାଣ ପ୍ରତିଷ୍ଠାର ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ତାକୁ ସବୁ ଦେଖୁଛନ୍ତି, ମନେ ମନେ ଡାକୁଛନ୍ତି, ବାବା କେମିତି ଆଶା ପୂରଣ କର, ଝିଅଟିର ବାହାଘର କଥା ତୁମକୁ ଲାଗିଲା। ଏମିତି ସମୟରେ ଦେଖିଲା ଆଉ ଗୋଟେ ସ୍ତ୍ରୀ ଲୋକ, ସିଏ ଏଇ ମ୍ୟାଡ଼ାମଙ୍କ ପାଖାପାଖି ଯେମିତି କାନି ଧରିକି ଚାଲିଲା ପରି ସିଏ ତାଙ୍କ ପାଖକୁ ଲାଗି ଲାଗି ଆସି ତାଙ୍କରି ମାନେ ସାହାଯ୍ୟରେ ସିଏ ଆସିକି ଆଗରେ ରହିଯାଇଛନ୍ତି। ଇଏ ଯେତେବେଳେ ବାବାଙ୍କୁ ମୁଣ୍ଡିଆ ମାରୁଛନ୍ତି, ତାଙ୍କର ଚାଲିଛି ହୋମ ହେରିକା ଚାଲିଛି, ଇଏ ମୁଣ୍ଡିଆ ମାରୁଛନ୍ତି, ସେ ଭଦ୍ରମହିଳା ବି ତାଙ୍କରି ପାଖରେ ତାଙ୍କର ସାଇଡ଼୍ରେ ସେଇଠି ମୁଣ୍ଡିଆ ମାରୁଛନ୍ତି, ଯେମିତି ଆଙ୍କର ପୁରା ପାଖରେ ଲାଗି ରହିଛନ୍ତି। ସିଏ କିନ୍ତୁ ଆଙ୍କର ଚିହ୍ନା ଲୋକ ନୁହନ୍ତି, ଜଣେ କେହି ବାବାଙ୍କର ଆଶ୍ରିତ ଭଦ୍ରମହିଳା। ସିଏ କାହିଁକି ଲାଗି ରହିଛନ୍ତି ନା ଯେହେତୁ ମୌନାବତୀ ମ୍ୟାଡ଼ାମ ଭଲେଣ୍ଟିୟର ଏବଂ ସେ ମନ୍ଦିରର ଟ୍ରଷ୍ଟରେ ମେମ୍ବର ଅଛନ୍ତି, ତେଣୁ ସିଏ ଆଗଧାଡ଼ିରେ ନିଶ୍ଚୟ ରହିବେ। ତାଙ୍କୁ ଆଶ୍ରା କରି ଏ ଭଦ୍ରମହିଳା କେମିତି କ'ଣ ତାଙ୍କ ପାଖାପାଖି ରହିଛନ୍ତି ଆଉ ଛାଡ଼ିକି ଯାଉନାହାନ୍ତି। ଦୁଇ ଜଣ ଯାକ ଏକ ସମୟରେ ବାବାଙ୍କ ପାଖରେ ପ୍ରଣାମ କଲେ। ପ୍ରଣାମ କଲେ ଉଠିଲା ବେଳକୁ ମୌନାବତୀ ମ୍ୟାଡ଼ାମକୁ ଲାଗିଲା ଇଏ ଭଦ୍ରମହିଳା କିଏ, ମୋ ପାଖ କ'ଣ ଛାଡ଼ୁନାହାନ୍ତି, କେତେ ସମୟ ହେଲାଣି ପୁରା ଯେମିତି ଚିହ୍ନା ପରି ଲାଖିକି ରହିଛନ୍ତି। ତାପରେ ସେଇ ଭଦ୍ରମହିଳା ଆଙ୍କୁ କହିଲେ, ଯାହା ହେଉ ଆପଣଙ୍କ ପାଇଁ ମ୍ୟାଡ଼ାମ ମୁଁ ଆଜି ବାବାଙ୍କ ଦର୍ଶନ କରିପାରିଲି, କେତେ ବଡ଼ ସୌଭାଗ୍ୟ ମୋର, ବାବାଙ୍କର ପ୍ରାଣ ପ୍ରତିଷ୍ଠା ଦେଖିପାରିଲି। ଇଏ ଆଶ୍ଚର୍ଯ୍ୟ ହେଇ ଅନେଇଛନ୍ତି, ଇଏ ତ ତାଙ୍କୁ ଚିହ୍ନି ବି ନାହାନ୍ତି। ସେଠୁ ଇଏ କହିଲେ, ହଁ ବାବାଙ୍କର ସବୁ ଇଚ୍ଛା, ତାଙ୍କରି ଇଚ୍ଛାରେ ସବୁ ହୁଏ, ଯାହା ହଉ ଆପଣ ଦର୍ଶନ କରିପାରିଲେ। ଯେମିତି ଦୁଇ ଜଣ ସ୍ତ୍ରୀ ଲୋକ ଯୋଡ଼ି ହେଇଗଲେ କିଛି କଥା ବଢ଼େ। ତାପରେ ବାବାଙ୍କୁ ଦୁଇ ଜଣ ପ୍ରଣାମ କରି ବଡ଼ ଖୁସିରେ ପ୍ରାଣ ପ୍ରତିଷ୍ଠା ତ ଦୁଇ ଜଣ ଦେଖିଥିଲେ, ପ୍ରଣାମ ବି କରିସାରିଥିଲେ। ତାପରେ ସେଇଠୁ ସେଇ କଥା ଟିକେ ବଢ଼ିଲା ଆଗକୁ। ମୌନାବତୀ ମ୍ୟାଡ଼ାମ କହିଲେ, ଦୁଇଟି ଝିଅ, ଝିଅ ତ ବଡ଼ ଝିଅଟି ଚାକିରି କରିଗଲାଣି, ଗୋଟେ ଭଲ ବରପାତ୍ର ମିଳିଲେ ତାର ବାହାଘରଟିଏ ହୁଅନ୍ତା, ସେଇ ବାବାଙ୍କର ଇଚ୍ଛା ସବୁ। ସେ କଥା କହିଲା ବେଳକୁ ଅଦ୍ଭୁତ ପ୍ରକାର ଯେମିତି ସଂଯୋଗ କହିଲେ ବି ଅତ୍ୟୁକ୍ତି ହେବନି। ସେଇ ଭଦ୍ରମହିଳା କହିଲେ, ମୋର ଆଜ୍ଞା ଗୋଟେ ପୁଅ ଅଛି, ସିଏ ବି ଆଇଟିରେ ପ୍ରୋଜେକ୍ଟ ଇଞ୍ଜିନିୟର ଆଉ ଭଲ ଚାକିରି କରିଛି, ଦେଖିବାକୁ ବି ଭଲ, ବହୁତ ଲମ୍ବା, ତା ପାଇଁ ବି ଆମେ ଗୋଟେ ଭଲ ଝିଅଟିଏ ଖୋଜୁଛୁ। ସେଇ ବାବାଙ୍କର ଇଚ୍ଛା।
ଆଶ୍ଚର୍ଯ୍ୟର କଥା, ଇଏ ତାଙ୍କ ଝିଅର କଥା କହୁଛନ୍ତି, ଝିଅ ଭଲ ଚାକିରି କରିଛି, ତାଙ୍କ ପାଇଁ ଗୋଟେ ଯୋଗ୍ୟ ପାତ୍ର ଦରକାର। ସିଏ ଭଦ୍ରମହିଳା କହୁଛନ୍ତି ତାଙ୍କ ପୁଅ ବି ଯୋଗ୍ୟ ପାତ୍ର, ତାଙ୍କର ଗୋଟେ ପାତ୍ରୀ ଖୋଜା ପଡ଼ିଛି। ଏମିତି ହେଇକିରି ଟିକେ କଥାବାର୍ତ୍ତା ହେଇ ତାପରେ ପ୍ରସାଦ ପାଇଲେ, ପୁଣି ଦୁଇ ଜଣ ଅଲଗା ହେଇଗଲେ। ସେଇ ଭିତରେ, ସେଇ କଥାବାର୍ତ୍ତା ଭିତରେ ସେମାନେ କଥାବାର୍ତ୍ତା ହେଇଥିଲେ, କେଉଁଠି କାହାର ଘର କ'ଣ, ଫୋନ୍ ନମ୍ବର ଦିଆ ନିଆ ହେଇଥିଲେ, ତାପରେ ଅଲଗା ହେଇଗଲେ। ମନ ଭିତରେ ମୌନାବତୀ ମ୍ୟାଡ଼ାମଙ୍କର ଆସିଲା, କ'ଣ କେଉଁଠୁ ଇଏ ଆସିଲେ, ମୋ ପାଖେ ପାଖେ ରହିଲେ, ପୁଣି କହିଦେଇଗଲେ ଯେ ନାଇଁ ମୋର ବି ପୁଅ ପ୍ରୋଜେକ୍ଟ ମ୍ୟାନେଜର ଅଛି, IT professional, ଭଲ ଚାକିରି କରିଛି, ଦେଖିବାକୁ ଭଲ, ପୁଣି ତାଙ୍କ ସ୍ୱାମୀ ହେଉଛନ୍ତି ଗୋଟେ ରିଟାୟାର୍ଡ଼ କ୍ୟାପ୍ଟେନ୍, ସେମାନେ ଆହୁରି ବଡ଼ ସମ୍ଭ୍ରାନ୍ତ ପରିବାରର ଲୋକ। ତାହେଲେ ଏମିତି ଗୋଟେ ମନ ଭିତରେ ହେଇକି ସେ କଥାଟା ଥାଏ, କିନ୍ତୁ ତ କିଛି ଆଗେଇନି। ଏ ଭିତରେ କଥା ତ ଏଇଠି ସରିଲାନି ଯେ ଯେଉଁ ସଂଯୋଗ ଯିଏ କରେଇଛି ସିଏ ତ ସେଇ ବାବା, ତାଙ୍କ ଛଡ଼ା ତ ଆଉ କେହି ନୁହେଁ, ତେଣୁ ତାକୁ ତ ସେ ପୁଣି ପୂରଣ କରିବେ। କିଛି ଦିନ ପରେ ଫୋନ୍ରେ ସେମାନେ ବୋଧେ କଥାବାର୍ତ୍ତା କିଛି ଦିନ ଏମିତି ହେଲା, ସେଇ ଭଦ୍ରମହିଳାଙ୍କୁ ପୁଣି କଥା ହେଲେ। ବିଧିବଦ୍ଧ ଭାବରେ ପୁଅ ଘରୁ ପ୍ରପୋଜାଲ୍ ଆଙ୍କ ଘରକୁ ଆସିଲା, କାରଣ ଝିଅକୁ କେହି ଦେଖିନାହାନ୍ତି, ଏମାନେ ବି ପୁଅକୁ ଦେଖିନାହାନ୍ତି। ବିଧିବଦ୍ଧ ଭାବେ ଯେମିତି ପ୍ରସ୍ତାବ ଆସେ ସେମିତି ଆସିଲା। ଦୁଇ ପରିବାର ଦେଖା ଚିହ୍ନା ହେଲେ, ଦୁଇ ଜଣ ଯାକଙ୍କର ଏମିତି ମନକୁ ପାଇଗଲା ସତରେ, ଯେମିତି ତାଙ୍କର ସେ ଜ୍ୱାଇଁ ଯିଏ, ସେ ଯେମିତି ରାଜା ପୁଅ ଭଳିଆ ଚେହେରା, ଭଲ ଚାକିରି, ବହୁତ ଭଦ୍ର ପିଲା, ସମୁଦି ତାଙ୍କର ରିଟାୟାର୍ଡ଼ କ୍ୟାପ୍ଟେନ୍। ଆଉ ସମୁଦୁଣୀଙ୍କ ସାଙ୍ଗରେ ତ ତାଙ୍କର ମନ୍ଦିରରେ ଦେଖା ହେଇଥିଲା, ସିଏ ତ ଜଣେ ସାଇ ବାବାଙ୍କର ପୁରା ମାନେ ଅନନ୍ୟ ଭକ୍ତ, ପୁରା ସାଇ ଆଶ୍ରିତ। ଦୁଇ ଜଣଙ୍କର ପରିବାର ଯୋଡ଼ି ହେଇଗଲେ ଗୋଟେ ସୂତ୍ରରେ, ଦୁଇ ଜଣ ଦୁଇ ଭଦ୍ରମହିଳା ସମୁଦି ସମୁଦୁଣୀ ହେଇଗଲେ, ବାହାଘର ହେଇଗଲା। ଖାଲି ବାହାଘର ସରିଲା ପରେ ବି ଏତେ ଭଲ ପରିବାର, ସେ ମ୍ୟାଡ଼ାମ୍ କୁହନ୍ତି ଇଏ ସବୁ ସେଇ ବାବାଙ୍କ ପାଇଁ ହିଁ ହୋଇପାରିଲା, ତାଙ୍କର କୃପା ବିନା ଇଏ କେବେ ସମ୍ଭବ ହୋଇପାରିନଥାନ୍ତା। ଆମେ କୁଆଡ଼େ ଯାଇନୁ, କେଉଁଠି ପ୍ରସ୍ତାବ ଖୋଜିନୁ, କାହା ଆଗରେ କହିନୁ, ମନ୍ଦିରରେ ବାବାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ବାବାଙ୍କ ସାମ୍ନାରେ ଆମେ କଥା ହେଉଛୁ ଯେ ମୋର ଝିଅଟିଏ ଅଛି, ବାବାଙ୍କୁ ଡାକୁଛି କେମିତି ଇଏଟି ଦିଅନ୍ତୁ, ପାତ୍ରଟିଏ ଦିଅନ୍ତୁ, ପାତ୍ରଟିଏ ଦିଅନ୍ତୁ। ସିଏ କହୁଛନ୍ତି ମୋର ବି ଗୋଟେ ଭଲ ବୋହୂଟେ ଦରକାର। ଯେଉଁ ଝିଅଟିକି ଇଏ ବାହାଘର କଲେ, ସିଏ ଯେହେତୁ ବ୍ୟାଙ୍କରେ ଅଫିସର ଅଛି, କେତେ ବହୁତ ଭଲ କଥା, ଯେଉଁଟାକି ଆଜିକାଲି ସମାଜରେ ସେତେଟା ମିଳୁନି, ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କର ଯେଉଁ ତାର ପୁରା ଶାଶୁଘର ଲୋକ ତାଙ୍କ ଝିଅଟିକୁ ପୁରା ମାନେ ବୋହୂ ପରି ଦେଖୁନାହାନ୍ତି, ପୁରା ଝିଅ ଭଳିଆ ଦେଖୁଛନ୍ତି, ତାକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଯେହେତୁ ସେ ବ୍ୟାଙ୍କରେ ଅଫିସର ଅଛି, ବହୁତ ବ୍ୟାଙ୍କ ଅଫିସରମାନଙ୍କର ବହୁତ ଦାୟିତ୍ୱ ଥାଏ, ଅଫିସରୁ ଡେରିରେ ଆସିବା, ପୁଣି ତାର ଝିଅଟିଏ ବି ହେଇଛି, ଝିଅଟିଏକୁ ବି ତାର ଶାଶୁଘର ଲୋକ ପୁରା ସପୋର୍ଟ କରୁଛନ୍ତି, ଚଳାଉଛନ୍ତି, ଯେଉଁଥିପାଇଁ କି ତାଙ୍କ ଝିଅଟି ବହୁତ ଭଲରେ ତାର ଯେଉଁ ଚାକିରିଟି କରିଛି ସେ ଦାୟିତ୍ୱ ନେଇପାରିଛି, ସିଏ ଭଲ ବୋହୂ ହିସାବରେ ରହିଛି, ବୋହୂ ନୁହଁ, ତାକୁ ତା ଶାଶୁଘର ଲୋକ ଝିଅ ଭଳି ରଖିଛନ୍ତି। ମୌନାବତୀ ମ୍ୟାଡ଼ାମ୍ ଏବେ ବି ସେ କଥା ମନେ ପଡ଼ିଲେ କହନ୍ତି, ଆଶ୍ଚର୍ଯ୍ୟର କଥା, ସେ ସମୟ ସେ ଯେଉଁ ମୁହୂର୍ତ୍ତକୁ ତ ଭୁଲି ହେଉନି। ବାବାଙ୍କର ପ୍ରାଣ ପ୍ରତିଷ୍ଠା ଯେତେବେଳେ ମାନେ ମୁଣ୍ଡିଆ ମାରିବା ସମୟରେ ଜଣେ ଭଦ୍ରମହିଳା ସାଙ୍ଗରେ ପାଖରେ ଲାଖିକିରି ତାଙ୍କ ସାଙ୍ଗେ ଚିହ୍ନା ନାହିଁ ଜଣା ନାହିଁ, ପୁରା ଅଜଣା ଲୋକ, ସେଇଠି ଏକ ସମୟରେ ପ୍ରଣାମ କରି ଦୁଇ ଜଣ ଉଠିକି ଏମିତି କଥା ହେଇକିରି ଏମିତି ଗୋଟେ ପ୍ରସ୍ତାବ ଠିକ୍ ହେବା, ଇଏ କେବଳ ସେଇ ବାବାଙ୍କ କୃପାରୁ ହିଁ ଏହା ସମ୍ଭବ ହୋଇଛି। କେବେ ବି ଏମିତି ହେଇପାରିନଥାନ୍ତା। ଆଉ ଝିଅ ଏତେ ଭଲ ଶାଶୁଘର ପାଇ, ଏତେ ସପୋର୍ଟ ପାଇକି ଚାକିରିରେ ରହିପାରିଥାନ୍ତା, ଖୁସିରେ ଥାନ୍ତା, ୟାଠୁ ସୌଭାଗ୍ୟ ଆଉ କ'ଣ ଥାଇପାରେ? ଆଉ ଏଇ ତ ବାବାଙ୍କର ଚମତ୍କାର, ଏଇ ତ ବାବାଙ୍କର, ବାବାଙ୍କୁ ଯିଏ ଆଶ୍ରା କଲା, ଯିଏ ଥରେ ମନରୁ ଡାକିଦେଲା, ସିଏ ବାବାଙ୍କର ନିଜର ହେଇଗଲା। ତାକୁ ବାବା ତାଙ୍କର ଯେମିତି ନିଜର ସନ୍ତାନ ଭଳି ଆପଣେଇ ନିଅନ୍ତି, ସବୁ ଦୁଃଖ, ସବୁ ଯାହା ଇଚ୍ଛା ବି ଥିବ, ସବୁ ଆଶା ତାଙ୍କର ପୂରଣ କରାନ୍ତି। ଇଏ ଥିଲା ମୌନାବତୀ ମ୍ୟାଡ଼ାମଙ୍କର ଅନୁଭବର କଥା। ସେ କେବେ ଭୁଲିବେନି ତାଙ୍କର ବଡ଼ ଝିଅର ବାହାଘର ଏତେ ସୁନ୍ଦର ଭାବରେ ଠିକଣା କରିଛନ୍ତି ବାବା, ଏ କଥା ସେ କେବେ ଭୁଲିବେନି। ସିଏ ଏକଥା ସମସ୍ତଙ୍କ ଆଗରେ ଖୁସିରେ ବି କହନ୍ତି, ତମେମାନେ ବି ବାବାଙ୍କୁ ଡାକ, ସେ ନିଶ୍ଚୟ ଶୁଣିବେ। ଇଏ ଥିଲା ଆଜି ମୌନାବତୀ ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅଲୌକିକ ଅନୁଭବ ନେଇକି ପୁଣି ଥରେ ଆସିବା। ଆଜି ପାଇଁ ଏତିକି, ନମସ୍କାର, ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ।
Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।